ମହାକାଶ ବିଜ୍ଞାନରେ ଆଉ ଏକ ଇତିହାସ ରଚିବ ଇସ୍ରୋ। ଏକ ସ୍ୱଦେଶୀ ରକେଟ୍ ଜରିଆରେ ପ୍ରଥମ ଥର ଲାଗି ମହାକାଶରେ କରାଯିବ ଜୈବିକ ଗବେଷଣା। ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV launch କରାଯାଇ ଜୈବିକ କୋଷର କରାଯିବ ତିନି ପ୍ରକାର ଗବେଷଣା। ସ୍ପିନା, କାଉପି ଓ ଗଟ୍ ବ୍ୟାକ୍ଟେରିଆର ଜୈବିକ ସାମଗ୍ରୀକୁ ମହାକାଶକୁ ପଠାଯିବାକୁ ହୋଇଛି ଯୋଜନା। ଜର୍ମାନୀର ମାଗ୍ଡେବର୍ଗ ଖ୍ରୀଷ୍ଟମାସ ମାର୍କେଟରେ ହୋଇଥିବା ଆକ୍ରମଣ ଘଟଣାରେ ଆହତ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି 6 ଭାରତୀୟ। ସେମାନଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି। ଆହତ ଭାରତୀୟଙ୍କ ସହିତ ଦୂତାବାସ ଯୋଗାଯୋଗରେ ରହିଛି। ଘଟଣାକୁ ତୀବ୍ର ନିନ୍ଦା କରିଛି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ପଞ୍ଜାବ ମୋହାଲି ସାହିବଜାଦା ଅଜିତ ସିଂ ନଗରରେ 4 ମହଲା କୋଠା ଭୁଶୁଡ଼ି 2 ମୃତ, ଅନେକ ଲୋକ ପୋତି ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ କୋଠା ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କୋଠା ନିକଟରେ ଖନନ ଯୋଗୁଁ ଘଟିଥିଲା ଅଘଟଣ। ମହାରାଷ୍ଟ୍ରରେ ସରକାର ଗଠନର ପ୍ରାୟ 15 ଦିନର ଘଣ୍ଟା ଚକଟା ପରେ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ହୋଇଛି। କେତେ ମୂଲଚାଲ ଓ ପ୍ରେସର ଟାକ୍ଟିକ୍ସ ପରେ ବି ସିନ୍ଦେଙ୍କୁ ମିଳିଲା ନାହିଁ ମନମୁତାବକ ବିଭାଗ। ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଉତ୍ତରପ୍ରଦେଶ ପ୍ରୟାଗ କ୍ଷେତ୍ରରେ 2025 ମହାକୁମ୍ଭ ପାଇଁ ଚାଲିଛି ମହାଆୟୋଜନ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବାକୁ ଥିବା ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ମେଳାକୁ ଆସିବେ 40 କୋଟିରୁ ଅଧିକ ଲୋକ। ଏଥର ମେଳାକୁ ଭବ୍ୟ, ଦିବ୍ୟ ଓ ଡିଜିଟାଲ କରିବାକୁ ବିଭିନ୍ନ ପ୍ରୟାସ କରାଯାଇଛି। କୁମ୍ଭମେଳା ପାଇଁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରସ୍ତୁତି ଜୋରଦାର ହେଉଛି। ସ୍ଥାନରେ ସ୍ଥାନରେ ରହଣି ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇଛି। କୁମ୍ଭମେଳା ପାଇଁ ଦେଶ ବିଦେଶରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେତେକ ସୁରକ୍ଷାକର୍ମୀ ଘୋଡ଼ା ଉପରେ ଚଢ଼ି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ଶୀତ କାକରରେ ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ପ୍ରବଳ ଶୀତ ସତ୍ତ୍ୱେ ଶମ୍ଭୁ ବର୍ଡରରେ ଅଟକି ରହିଛନ୍ତି କୃଷକ ସଂଗଠନ। ଶୀତରୁ ରକ୍ଷା ପାଇବା ପାଇଁ କୃଷକମାନେ ନିଆଁ ଜାଳୁଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କୃଷକ କହିଛନ୍ତି। ଆଜି ପଞ୍ଜାବ ସମେତ ସାରା ଦେଶରେ ରେଳରୋକ କରିବାକୁ ଚାଷୀଙ୍କୁ ଆହ୍ୱାନ ଦେଇଛି କୃଷକ ସଂଗଠନ। ଗତ କିଛି ଦିନର ବ୍ୟବଧାନ ପରେ ପୁଣି ରାଜଧାନୀ ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। ବାୟୁର ମାନ 401ରୁ 450କୁ ବୃଦ୍ଧି ପାଇଛି। ଉତ୍କଟ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି GRAP 3 କଟକଣା ଲାଗୁ ହୋଇଛି। ଏଥିସହିତ ଦିଲ୍ଲୀ ଭିତରକୁ ଡିଜେଲ ଚାଳିତ ମାଲ ପରିବହନ ଗାଡ଼ି ପ୍ରବେଶକୁ ନିଷେଧ ହୋଇଛି। ଜମ୍ମୁ କାଶ୍ମୀର ଶ୍ରୀନଗରରେ ଶୀତର ଲହରୀ। ପ୍ରବଳ ଶୀତରେ ଥରୁଛି ଶ୍ରୀନଗର। ଥଣ୍ଡାର ପ୍ରକୋପ ବଢ଼ିବା ସହିତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତାପମାତ୍ରା କମିବା ସହିତ ଥଣ୍ଡା ବଢ଼ି ଚାଲିଛି। କାମ ଦେଉନାହିଁ ଶୀତବସ୍ତ୍ର। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକେ କାଠ ଜାଳି ନିଆଁ ପୁଉଛନ୍ତି। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି। ଗତ କିଛି ଦିନ ଧରି ଶୀତ ବଢ଼ିବା ସହିତ ବଢ଼ିଛି କୁହୁଡ଼ିର ମାତ୍ରା। ସକାଳରେ କୁହୁଡ଼ି ବଢ଼ୁଥିବାରୁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ମିଟର ପର୍ଯ୍ୟନ୍ତ ବି ରାସ୍ତା ଦୃଶ୍ୟମାନ ହେଉନାହିଁ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଉତ୍ତରପ୍ରଦେଶ ନୋଏଡା ସେକ୍ଟର 65ର ଏକ ଘରୋଇ ଇଲେକ୍ଟ୍ରୋନିକ୍ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନିଆଁକୁ ଲିଭାଇବା ପାଇଁ ପ୍ରାୟ 15ଟି ଅଗ୍ନିଶମ ଗାଡ଼ି ସହିତ 75 ଜଣ ଅଗ୍ନିଶମ କର୍ମଚାରୀ ଉପସ୍ଥିତ ଥିଲେ। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ଦୁଇଦିନିଆ କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁଏତର ମିନା ଅବଦୁଲ୍ଲା ଅଞ୍ଚଳରେ ଏକ ଶ୍ରମ ଶିବିର ପରିଦର୍ଶନ କରିଛନ୍ତି ମୋଦି, ଯେଉଁଥିରେ ପାଖାପାଖି 1500 ଭାରତୀୟ ନାଗରିକ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ଭାରତୀୟ ଶ୍ରମିକଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହାରି ଭିତରେ କ୍ୟାମ୍ପରେ ଥିବା ଜଣେ ଗଞ୍ଜାମ ଖଲିକୋଟ ଯୁବକଙ୍କ ସହିତ ମଧ୍ୟ ସେ କଥା ହୋଇଛନ୍ତି। ଚତୁର୍ଥ ସନ୍ଧ୍ୟାରେ ଦୁଲୁକିଲା ଗୋନାସିକା କେଉଁଝର ମହୋତ୍ସବର ମଞ୍ଚ। ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଓ ଆସାମର କଳାକାରମାନଙ୍କ ଦ୍ୱାରା ବିହୁ ନୃତ୍ୟ ଏବଂ ଗୁଜରାଟର କଳାକାରମାନଙ୍କ ଦ୍ୱାରା ଦାଣ୍ଡିଆ ନୃତ୍ୟ ପରିବେଷଣ ହୋଇଥିଲା। ଗୁଣୁପୁରରେ ଆରମ୍ଭ ହୋଇଛି ଉପଖଣ୍ଡ ସ୍ତରୀୟ ଚୈତି ଇଡିତାଲ ମହୋତ୍ସବ। ପ୍ରଥମ ଦିନରେ ଗୁଣୁପୁର ତହସିଲ କାର୍ଯ୍ୟାଳୟ ନିକଟ ପଡ଼ିଆଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଗଞ୍ଜାମ ସାନଖେମୁଣ୍ଡି ସିଙ୍ଗିପୁର ରାମସାହୁଙ୍କ ଘରେ ଉଦ୍ଧାର ହୋଇଛି 10 ଫୁଟର ଅଜଗର। ଘର ଭିତରେ ପଶି ସାପଟି ଗର୍ଜନ କରୁଥିଲା। ଏହାକୁ ଶୁଣି ପରିବାର ଲୋକେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲେ। ସାପଟିକୁ କାବୁ କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ପୁରୀ ଟାଉନ ହଲ୍ଠାରେ ଉଦ୍ଘାଟିତ ହୋଇଛି 22ତମ ଜାତୀୟ ଲୋକମେଳା ଓ 15ତମ ଜାତୀୟ କୃଷିମେଳା। ଶ୍ରୀକ୍ଷେତ୍ର ସୂଚନାର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଯାଜପୁର ସାଂସଦ ରବିନାରାୟଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯାଜପୁର ଚଣ୍ଡିଖୋଲସ୍ଥିତ ଶାନ୍ତି ମଣ୍ଡପ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରରେ ବହୁ ରକ୍ତଦାତାମାନେ ପହଞ୍ଚି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଶିବିରରେ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଗାମୀ ଦିନରେ ଏହି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯିବା ପାଇଁ ଲକ୍ଷ୍ୟ ରହିଛି। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ନୂଆପଡ଼ା ବନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଓଡ଼ିଶା ସାମୁଦ୍ରିକ କଇଁଛ ତାଲିମ ଶିବିର। ଶିବିରରେ ପ୍ରାଣୀ ବିଶେଷଜ୍ଞ, ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ, ପରିବେଶବିତ୍ ପ୍ରମୁଖ ଯୋଗଦେଇ ସାମୁଦ୍ରିକ କଇଁଛମାନଙ୍କୁ କେମିତି ସୁରକ୍ଷା ଦିଆଯିବ ସେ ବିଷୟରେ ଆଲୋଚନା ହୋଇଥିଲା।